ଫେକ୍ ଆଡ଼ମିଟ୍ କାର୍ଡ଼ ବା ଫେକ୍ ଆପଏଣ୍ଟମେଣ୍ଟ ଲେଟର୍ ପ୍ରସ୍ତୁତ କରିକିରି ଲୋକଙ୍କ ଠାରୁ ଇଲିଗାଲି ପଇସା ନେଇଛନ୍ତି ଆଉ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେ ଜୁଡ଼ିସିଆଲ ଏକାଡେମୀ ଓ ହାଇକୋର୍ଟରେ ବିଭିନ୍ନ ସ୍ଥାନରେ ଯେଉଁ ପୋଷ୍ଟ ଗୁଡ଼ାକ ବାହାରୁଛି, ମୁଖ୍ୟତଃ ଗ୍ରୁପ୍ 3 ଓ ଗ୍ରୁପ୍ 4 ପୋଷ୍ଟ ଗୁଡ଼ାକ, ତାକୁ ସେଠି ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ଦେବା ପାଇଁ ବା ସେଥିରେ ଚାକିରି ଲଗାଇ ଦେବା ପାଇଁ ସେମାନେ ଠକାମି କରିଛନ୍ତି। ଏହି ସଂକ୍ରାନ୍ତରେ ଏଫଆଇଆର୍ ରୁଜୁ ହେଲା ପରେ ଆମ ଲାଲବାଗ ପୋଲିସ ଇନଭେଷ୍ଟିଗେସନ୍ କରିଥିଲେ। ଏହି ଇନଭେଷ୍ଟିଗେସନରେ ସମୁଦାୟ ଆମେ 5 ଜଣଙ୍କୁ ଗିରଫ କରିଛୁ ଏବଂ ଅନ୍ୟାନ୍ୟ ଇନକ୍ରିମିନେଟିଂ ମ୍ୟାଟେରିଆଲ୍ସ ଯେଉଁଟା ଏଇ ଠକାମିରେ ୟୁଜ୍ ହେଇଛି, ତାହା ମଧ୍ୟ ସିଜର ହେଇଛି। ଏବେ ଇନଭେଷ୍ଟିଗେସନ୍ ଆଗକୁ ଚାଲୁଅଛି। ଆମେ ଜାଣିଛୁ ଜଣେ ଜନୈକ ବ୍ୟକ୍ତି କଳାହାଣ୍ଡିର ଏବଂ ଆଉ ଜଣେ ଯେଉଁ ବ୍ୟକ୍ତି ସାଙ୍ଗରେ ସେ ସମ୍ପର୍କରେ ଆସିଥିଲା କଟକର ଜଣେ ବ୍ୟକ୍ତି। ବାକି 3 ଜଣ ଯେଉଁମାନେ ବିଭିନ୍ନ ଲୋକଙ୍କୁ ଆପ୍ରୋଚ୍ କରିଥିଲେ ତାଙ୍କୁ ଚାକିରି ଦେବା ପାଇଁ, ଚାକିରି ଆଳରେ ଠକାମି କରିଥିଲେ, ସେମାନେ କଟକ ସହରର। କିନ୍ତୁ ଯେଉଁ ମୁଖ୍ୟ ଅଭିଯୁକ୍ତ ଆମେ ଜାଣିବାକୁ ପାଇଛୁ, ସେ କଳାହାଣ୍ଡିର, ତାଙ୍କ ଘର କଳାହାଣ୍ଡି। ତାକୁ ଏବେ ଗିରଫ କରାହେଇଛି। ଆମର ଇନଭେଷ୍ଟିଗେସନ୍ ଚାଲୁଛି। ଆମେ ଦରକାର ପଡ଼ିଲେ ତାଙ୍କୁ ରିମାଣ୍ଡରେ ଆଣିକିରି ପୁଣି ଥରେ ପଚରା ଉଚରା କରିବୁ।